ଲୋକସଭା ନିର୍ବାଚନ 2024 ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ମେ 7ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ରାଜନୈତିକ ଦଳ ଏବଂ ସେମାନଙ୍କର ନେତାମାନେ ନିର୍ବାଚନ ପ୍ରଚାର ସମୟରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନକଲି ସେନା ସଭାପତି ଉଦ୍ଧବ ଠାକରେ ତାଙ୍କ ଭାଷଣରେ ବୀର ସାବରକରଙ୍କ ନାମ ନେବାକୁ ସାହସ କରିପାରିବେ କି? ଯଦି ଆପଣ ସାବରକରଙ୍କ ନାମ ନେବାକୁ ଲଜ୍ଜିତ, ତେବେ ଆପଣ ଶିବସେନାର ଅଧ୍ୟକ୍ଷ କାହିଁକି ହେବେ? ସେ ନକଲି ଶିବସେନା ଚଳାଉଛନ୍ତି। ପ୍ରକୃତ ଶିବସେନା ଏକନାଥ ସିନ୍ଦେଙ୍କ ଦ୍ୱାରା ପରିଚାଳିତ ହେଉଛି। ଗୃହମନ୍ତ୍ରୀ କହିଛନ୍ତି, ଯେଉଁମାନେ ସିଂହାସନ ଗ୍ରହଣ କରିବାକୁ କଂଗ୍ରେସର ପାଦ ଧରିଥିଲେ, ସେମାନେ ମହାରାଷ୍ଟ୍ରକୁ ସମ୍ଭାଳି ପାରିବେ ନାହିଁ। ଆପଣ ଜାଣନ୍ତି କଂଗ୍ରେସର ଭୋଟ ବ୍ୟାଙ୍କ କିଏ? ମୋଦିଜୀ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଦ୍ୱାରା ଆତଙ୍କବାଦୀଙ୍କୁ ସଫା କରିଦେଲେ। ଛତିଶଗଡ଼ରେ ନକ୍ସଲମାନଙ୍କ ଏନକାଉଣ୍ଟରକୁ କଂଗ୍ରେସ ନକଲି ବୋଲି କହିଛି। ସେମାନଙ୍କୁ ଲାଜ ଲାଗିବା କଥା। ଆପଣ ଦ୍ୱିତୀୟ ଥର ପାଇଁ ମୋଦିଜୀଙ୍କୁ ବାଛିଛନ୍ତି। ମୋଦିଜୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିଛନ୍ତି। କଂଗ୍ରେସ ରାମ ମନ୍ଦିରକୁ ଅଟକାଇ ଦେଇଥିଲା ଏବଂ ଉଦ୍ଧବଜୀ ସେମାନଙ୍କ ସହ ଥିଲେ। ଉଦ୍ଧବ ଠାକରେଙ୍କୁ ଶାହା ପ୍ରଶ୍ନ ପଚାରିଥିଲେ ଯେ ଟ୍ରିପଲ ତଲାକ ହଟାଯିବା ଉଚିତ କି ନୁହେଁ। ମୁଁ ଉଦ୍ଧବଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ସେ କୁହନ୍ତୁ କି ଟ୍ରିପଲ ତଲାକ ହଟାଯିବା ନିଷ୍ପତ୍ତି ଠିକ୍ ନା ନୁହେଁ। ପିଏଫ୍ଆଇ ଉପରେ ପ୍ରତିବନ୍ଧକ ଲଗାଇବା ଠିକ୍ କି ନୁହେଁ? ଉଦ୍ଧବଜୀ, ଦୟାକରି ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ 370 ଅପସାରଣ କରିବାକୁ ଚାହୁଁଛନ୍ତି କି? ବାଲା ସାହେବଙ୍କ ଉତ୍ତରାଧିକାରୀ ଏଭଳି ହାସଲ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।